ନମସ୍କାର। ଓଡ଼ିଶାର 4.5 କୋଟି ଭାଇ ଭଉଣୀମାନଙ୍କ ମଧ୍ୟକୁ ମୁଁ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଦେଶକୁ ନେଇକି ଆପଣମାନଙ୍କ ପାଖରେ ମୁଁ ଆସିଅଛି। ମୋହର ଓଡ଼ିଶାର ଭାଇ ବନ୍ଧୁମାନେ, ଆଉ ମୁଁ ଆପଣମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଶେଷ ସମୟର ମହାନ ଆଦେଶର ବାକ୍ୟ ଆପଣମାନଙ୍କ ଠାରେ ମୁଁ ପହଞ୍ଚାଉଅଛି। ତ ଆପଣମାନେ ପ୍ରସ୍ତୁତ ଅଛନ୍ତି କି? ଯଦି ପ୍ରସ୍ତୁତ ଅଛନ୍ତି, ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ମୋର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଯିବା ପୂର୍ବରୁ ଏହି ପ୍ରକାର ଆଦେଶ ଦେଇଅଛନ୍ତି। ତ ସେଇ ମହାନ ଆଦେଶର ବାକ୍ୟକୁ ଆମେ ପଢ଼ିବା। ତ ମାଥିଉ ଲିଖିତ ସୁସମାଚାର 28ର 18-19 ପଦରେ ଏହି ପ୍ରକାର ଲେଖାଯାଇଅଛି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକକୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟର ଭାଇ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ମୁଁ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଦେଶକୁ ଆଉ ଆପଣମାନଙ୍କ ଠାରେ ମୁଁ ପହଞ୍ଚାଉଅଛି। ପ୍ରିୟର ବନ୍ଧୁମାନେ, ଯୀଶୁଖ୍ରୀଷ୍ଟ ଜନ୍ମ ନେବା ଗୋଟେ କାରଣ ଥିଲା। ତ ଯୀଶୁଖ୍ରୀଷ୍ଟର ମୃତ୍ୟୁର ଗୋଟେ କାରଣ ଥିଲା। ତ ଆଜି ସେଇ କାରଣ ଆପଣମାନେ ନ ଜାଣିକରି ଆଉ ଏଇ ସବୁ ସମସ୍ୟା ଉପରେ ଆପଣମାନେ ଗତି କରୁଅଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଆସି ତାଙ୍କରି କାର୍ଯ୍ୟକୁ ସ୍ଥାପନ କରି ସେ ସ୍ୱର୍ଗକୁ ମୃତ୍ୟୁକୁ ଜୟ କରି ଯାଇଛନ୍ତି। ମୋର ଭାଇମାନେ, ମୋର ବନ୍ଧୁମାନେ, ଆଉ ତାଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ଏଇ ବିଷୟକୁ ନେଇକି ଆଉ ସୁସମାଚାର ବୋଲିକି କୁହାଯିବ। ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆତ୍ମାର ମୁକ୍ତିକର୍ତ୍ତା। ଆଉ ମାନବ ଜାତିର ଆତ୍ମାର ଉଦ୍ଧାର କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ମାନବ ସମାଜର ଆଜି ଆତ୍ମାର ମୁକ୍ତି ମିଳେ। ତ ସେଇ ମୁକ୍ତିକୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ବୋଲି କୁହାଯିବ। ମୋର ବନ୍ଧୁମାନେ, ମୋର ଭାଇମାନେ, ଆଜି ପ୍ରତ୍ୟେକ ଲୋକକୁ ଦିନେ ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ଆଜି ନିଜ ନିଜର ହିସାବ ଦେବାକୁ ହେବ। ନିଜ ନିଜର ଆତ୍ମାର ଆଜି ହିସାବ ଦେବାକୁ ଆମେ ସମସ୍ତ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ଗୋଟେ ଦିନ ଆମେ ଠିଆ ହେବୁ। ଆଉ ସେଇ ଦିନ ପାଖେଇ ଆସୁଅଛି। ତ ଆମେ ବିଚାରର ସମ୍ମୁଖୀନରେ ଠିଆ ହେବୁ। ସେଥିପାଇଁ ବିଚାରିତ ହେବା ପୂର୍ବରୁ ଆମର ଆତ୍ମାର ମୁକ୍ତି ପ୍ରାପ୍ତ ହେବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ଏଇ ସମୟ ତାଙ୍କରି ଅନୁଗ୍ରହର ସମୟ। ତ ଏଇ ଅନୁଗ୍ରହର ସମୟରେ ଆମମାନଙ୍କୁ ମୁକ୍ତି ମିଳେ। ତ ମୁକ୍ତି କାହା ଦ୍ୱାରା ମିଳେ? ମୁକ୍ତିକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ମୁକ୍ତି ମିଳେ। ତ ଭାଇମାନେ, ବନ୍ଧୁମାନେ, ଏବେ ହିଁ ମୁକ୍ତିର ସମୟ ଆସିଅଛି। ତ ଅନୁଗ୍ରହର ସମୟ ଆସିଅଛି। ତ ଏହି ଅନୁଗ୍ରହ ସମୟରେ ଆପଣମାନେ ମୁକ୍ତିପ୍ରାପ୍ତ ହେବା ପାଇଁ ପଇସା ଲାଗେ ନାହିଁ। ଆପଣମାନେ ଯଜ୍ଞ କରିବାକୁ ହେବ ନାହିଁ। ଆପଣମାନେ ପଶୁ ବଳି ଦେବାକୁ ହେବ ନାହିଁ। ଆପଣମାନେ ତପସ୍ୟା କରିବାକୁ ହେବ ନାହିଁ। କେବଳ ଆପଣମାନଙ୍କର ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ଆପଣମାନଙ୍କର ଆତ୍ମାର ମୁକ୍ତି ମିଳେ। ଏଇଟା ଆପଣମାନେ ନିଶ୍ଚିତ ଜାଣିବା ଦରକାର ଅଛି। ତ ଏଇ ବିଷୟକୁ ଆପଣମାନେ ନ ଜାଣିକରି ଆଉ ସମସ୍ୟା ଉପରେ ଆପଣମାନେ ରହିଅଛନ୍ତି। ମୁଁ ମଧ୍ୟ ଆଜି ସେଇ ପ୍ରକାର ଲୋକ ଥିଲି। ଆଜି ଯୀଶୁଖ୍ରୀଷ୍ଟଙ୍କର ମୁକ୍ତି ବିଷୟରେ ଜାଣିନଥିଲି। ତ ମୁଁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ଆଉ ସେ ବିଶ୍ୱାସ କରିବା ଠାରୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ମୋ ଜୀବନରେ ଆସିଲା। ଆଉ ସେଠିରୁ ହିଁ ଧର୍ମଶାସ୍ତ୍ର ସବୁ ମୁଁ ଆଜି ପରୀକ୍ଷା କଲା ପରେ ଆଉ ସମ୍ପୂର୍ଣ୍ଣ ଯୀଶୁଖ୍ରୀଷ୍ଟ ହିଁ ଆତ୍ମାର ଉଦ୍ଧାରକର୍ତ୍ତା ବୋଲି ମୁଁ ଜାଣିପାରିଲି। ମୋର ଭାଇ ବନ୍ଧୁମାନେ, ଯଦି ଆପଣମାନେ ଆପଣମାନଙ୍କର ଆତ୍ମାକୁ ମୁକ୍ତି କରିବାକୁ ଇଚ୍ଛା କରୁଛନ୍ତି କି? ଆପଣମାନେ ଜଗତର ସମସ୍ତ ଲାଭ କରି ମଧ୍ୟ ମଲା ପରେ, ବିଚାର ହେଲା ପରେ ମୁକ୍ତି ନ ପାଇଥିବେ, ଚିରକାଳ ପର୍ଯ୍ୟନ୍ତ ଅଗ୍ନି ନର୍କରେ ଗଲେ କି ଲାଭ ହେବ? କୋଟି କୋଟି ସୁନା ରଖି, କୋଟି କୋଟି ଆଉ ପଇସା ରଖି, ଆଜି ପଦ ପାଏ, ମର୍ଯ୍ୟାଦା ପାଏ, ସବୁ ସମ୍ମାନ ପାଇକରି ମଧ୍ୟ ଆଜି ଆପଣମାନେ ମରିଗଲା ପରେ ଆତ୍ମାର ବିଚାର ଅଛି। ଆଉ ସେ ବିଚାରରେ ଆପଣମାନେ ଚିରକାଳ ପର୍ଯ୍ୟନ୍ତ ଦଣ୍ଡିତ ହେବା ପାଇଁ ଚାହୁଁଛନ୍ତି ନା ଚିରକାଳ ପର୍ଯ୍ୟନ୍ତ ଅନନ୍ତ ଜୀବନ ପ୍ରାପ୍ତ ହୋଇକରି ସୁଖ ଶାନ୍ତିର ସ୍ୱର୍ଗରେ ରହିବା ପାଇଁ ଚାହୁଁଛନ୍ତି? ଯଦି ଆପଣମାନେ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗର ସୁଖ ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ବାକ୍ୟକୁ ଆପଣମାନେ ଶୁଣି ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପରେ ଆପଣମାନେ ଗ୍ରହଣ କରନ୍ତୁ। 4.5 କୋଟି ଓଡ଼ିଶାର ଭାଇ ଭଉଣୀମାନେ, ମୋର ଆତ୍ମା ଯେତେ ବଡ଼, ଆପଣମାନଙ୍କର ଆତ୍ମା ମଧ୍ୟ ସେତେ ମୂଲ୍ୟବାନ। ସେଥିପାଇଁ ମୂଲ୍ୟବାନର ଆତ୍ମାକୁ ମୂଲ୍ୟବାନ ଜିନିଷ ଦରକାର ଅଛି। ସେଇ ମୂଲ୍ୟବାନର ଆତ୍ମାକୁ ମୂଲ୍ୟବାନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ନ ଗ୍ରହଣ କରି ଆମେ ଯଦି ମରିଯିବୁ, ତାହେଲେ ବିଚାର ଦିନରେ ଆମର ଆତ୍ମା ଚିରକାଳ ପର୍ଯ୍ୟନ୍ତ ଅଗ୍ନି ନର୍କ ଦଣ୍ଡରେ ଯିବ। ସେଥିପାଇଁ ହିଁ ସେଇ ଅଗ୍ନି ନର୍କ ଦଣ୍ଡରୁ ମୁକ୍ତ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ହିଁ ପୃଥିବୀକୁ ଆସିଥିଲେ ଆଉ ଜନ୍ମ ନେଇଥିଲେ। ଏଇଟା ଆପଣମାନେ ନିଶ୍ଚିତ ଜାଣନ୍ତୁ। ତ ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ତାହେଲେ ଆମ ଭିଡ଼ିଓରେ ଆପଣମାନେ ଜଡ଼ିତ ହେଇକରି ରୁହନ୍ତୁ। ତ ଏଇ 23 ବର୍ଷରେ ପ୍ରଭୁ ମୋ ଜୀବନରେ ଯାହା ଯାହା କାମ କରିଅଛନ୍ତି ଆଉ କେମିତି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଦ୍ୱାରା ଉଦ୍ଧାର ପାଇଛନ୍ତି, ସେଇ ଉଦ୍ଧାର ପାଇଥିବା ବିଷୟ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବି। ତାପରେ ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ସେଇ ଆଶୀର୍ବାଦ ଏଇ ଜାଗତିକର ଆଶୀର୍ବାଦ ମଧ୍ୟ ଆଉ ଚିରକାଳ ପର୍ଯ୍ୟନ୍ତ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ ହୋଇକରି ଫ୍ୟାମିଲିରେ ସୁଖ ଶାନ୍ତି ସହିତ ରହିକରି ଆନନ୍ଦ ଭୋଗିବେ। ଆଉ ସ୍ୱର୍ଗରେ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ଆମେ ରହିହେବ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଯଦି ଭଲ ଲାଗୁଛି, ମୋର ଭାଇ ବନ୍ଧୁମାନେ, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆପଣମାନେ ଆଉ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଗାମୀ ଭିଡ଼ିଓରେ ଆମେ ସାକ୍ଷାତ କରିବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।